ବରଗଡ଼ ଜିଲ୍ଲାର ନଅଟି ଆଦର୍ଶ ବିଦ୍ୟାଳୟ ପାଇଁ bench desk, classroom table chair ଓ ଅଫିସ ଟେବୁଲ କିଣାରେ ହୋଇଛି ମହାଦୁର୍ନୀତି। ଟେଣ୍ଡର ଫିକ୍ସିଂ, ବାହାର ରାଜ୍ୟର ଭେଣ୍ଡରକୁ ଅହେତୁକ ଅନୁକମ୍ପା ଓ ସର୍ବୋପରି ସରକାରୀ ନିୟମକୁ ଫୁ କରି ନିର୍ଦ୍ଧାରିତ ଦରର ଦୁଇଗୁଣା ଦାମରେ ସବୁ କିଣାଯାଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ମାତ୍ର 522ଟି ବେଞ୍ଚ ଡେସ୍କର ଦାମ କୁଆଡ଼େ 39 ଲକ୍ଷ ଟଙ୍କା। ଆଉ ଛଅ ଖଣ୍ଡ ଫମ୍ପା ଲୁହା ଉପରେ ଖଣ୍ଡେ ଖଣ୍ଡେ ପ୍ଲାଇଉଡ୍ ପକାଇ ରଖାଯାଇଥିବା ଏହି ଟେବୁଲର ଦର 6779 ଟଙ୍କା। କେବଳ ଏତିକି ନୁହେଁ, କିଣାଯାଇଥିବା ଏହି ବେଞ୍ଚ ଡେସ୍କକୁ ଭଲକି ଦେଖନ୍ତୁ। ଏହାର ଦାମ ପ୍ରାୟ 7700 ଟଙ୍କା। ମୋଟ ନଅଟି ଆଦର୍ଶ ବିଦ୍ୟାଳୟ ପାଇଁ 58,62,680 ଟଙ୍କାର ସାମଗ୍ରୀ କିଣାଯାଇଛି। ଶିକ୍ଷା ବିଭାଗ ବେଞ୍ଚ ଡେସ୍କ କିମ୍ବା ଟେବୁଲ କିଣିଲେ ନିର୍ଦ୍ଧାରିତ ଇପିଏମ୍ ଦରରେ କିଣିବା କଥା। ବେଞ୍ଚ ଡେସ୍କର ଇପିଏମ୍ ଦର 4102 ଟଙ୍କା ଥିବାବେଳେ ମନମାନି କରି ଦୁଇଗୁଣା ଦରରେ କିଣା ହୋଇଛି। ଦୁଇଗୁଣା ଦାମରେ କାହିଁକି ବେଞ୍ଚ ଡେସ୍କ କିଣାଯାଇଛି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହା ତାଙ୍କ ସମୟରେ ହୋଇନଥିବା କହିଛନ୍ତି ବରଗଡ଼ ଡିଓ ବିଶ୍ୱନାଥ ସାହୁ।
ଦେଖନ୍ତୁ, ମୁଁ ଏଇ ଜିଲ୍ଲାରେ ଫେବୃଆରୀ 5, 2025ରେ ଜଏନ୍ କଲି। ସେଇଟା ମୁଁ ଆସିବା ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ତ ଜିଏମ୍ ପୋର୍ଟାଲରେ ହେଇଥିଲା। ମୁଁ ସେ ଏମିତି ଗୋଟେ ଆପଣ ଯେମିତି କହୁଛନ୍ତି ସେମିତି ହିସାବରେ ଅଭିଯୋଗ ହେଇଛି। ମୁଁ ସେ ଫାଇଲଟା ଟିକେ ଇନଭେଷ୍ଟିଗେସନ୍ କଲେ ଯାଇ କହିପାରିବି। ଆମେ ସେଇଟା ଉପରିସ୍ଥ ଅଧିକାରୀକୁ ଜଣେଇବୁ। ଯଦି କିଛି ଅବହେଳା ହେଇଛି ବା କିଛି ପ୍ରକ୍ରିୟାରେ କିଛି ଏମିତି ହେଇଛି ବୋଇଲେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ।
ଏବେ ଦେଖନ୍ତୁ ଏହି ଚିଠି। ଜିଲ୍ଲାର ସମସ୍ତ ବିଭାଗୀୟ ମୁଖିଆଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଡିଆଇସିର ସାଧାରଣ ପରିଚାଳିକା ଲେଖିଥିବା ଏହି ଚିଠିରେ ଇପିଏମ୍ ଦରରେ ବେଞ୍ଚ ଡେସ୍କ ବା କୌଣସି ଅଫିସ ସାମଗ୍ରୀ କିଣିବାକୁ କୁହାଯାଇଛି। ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ମଧ୍ୟ ଚିଠି ଲେଖି ପ୍ରକ୍ୟୁରମେଣ୍ଟ ପଲିସିର ଅନୁପାଳନ ପାଇଁ କହିଥିଲେ। ହେଲେ ସବୁକିଛିକୁ ଅଣଦେଖା କରାଯାଇ ଇପିଏମ୍ ଦାମଠାରୁ ଅଧିକ ଟଙ୍କାରେ କିଣାଯାଇଛି ସବୁକିଛି। କେବଳ ଏତିକି ନୁହେଁ, ଅଧିକ ଟଙ୍କାରେ ନିମ୍ନମାନର ସାମଗ୍ରୀ କିଣାଯାଇଥିବା ଅଭିଯୋଗ ହୋଇଛି। ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସାଂଘାତିକ ଖେଳ ହୋଇଥିବା ଚର୍ଚ୍ଚା ହୋଇଛି। ଟେଣ୍ଡରରେ ଜିଲ୍ଲାର ଭେଣ୍ଡରକୁ ପ୍ରାଥମିକତା ଦିଆଯିବା କଥା। ହେଲେ ରାଜ୍ୟ ବାହାର ଛତିଶଗଡ଼ର ଏକ ଭେଣ୍ଡରକୁ ଟେଣ୍ଡର ମିଳିଥିବାରୁ ଟେଣ୍ଡର ଫିକ୍ସିଂର ଗନ୍ଧ ବାରି ହେଉଛି।
ମୁଇଁ ସୁଷମା କରାଲି, ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର କହୁଛେ। ଆଉ ଆମର ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସି ଗୋଟେ ନୋଟିଫିକେସନ୍ ଆସିଥିଲା, ଯେନ୍ଟା କ୍ୟାବିନେଟ୍ କମିଟି ହିଁ ଆପ୍ରୁଭ୍ କରିଛନ୍। ସେ ଅନୁସାରେ ପ୍ରଥମେ ଇପିଏଫ୍ ରେଟ୍ କଣ୍ଟ୍ରାକ୍ଟ ହୋଲ୍ଡରରୁ କିଣିବାର କଥା। ଇପିଏଫ୍ ରେଟ୍ କଣ୍ଟ୍ରାକ୍ଟ ହୋଲ୍ଡର ମାନେ ନିଜକି ଆମର ଯେନ୍ ଇପିଏମ୍ ଡାଇରେକ୍ଟରେଟ୍ରେ ରେଜିଷ୍ଟ୍ରେସନ୍ କରିଥିସନ୍, ଆଉ ତାଙ୍କର ଯେନ୍ ପ୍ରାଇସ୍ ଅଛି ସେଟା ଇପିଏମ୍ ସାଇଟ୍ରେ ବି ଫ୍ଲୋଟ୍ ହେଉଛି। ଆଉ ତାର୍ ପରେ ଯାଇକରି ଆମର ଓଡ଼ିଶା ଭିତରେ କିଣିବାର କଥା। ଯଦି କିଛି ଦୁର୍ନୀତି ଅଭିଯୋଗ ଆସିଛେ, ସେଟା ତଦନ୍ତ ହେଲା ପରେ ହିଁ ଜଣାପଡ଼ବା।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ସଂଘ ବରଗଡ଼ ଜିଲ୍ଲାର ସଭାପତି। ଟେବୁଲ୍ ଯେନ୍ କିଣା ହେଇଛେ, ତାରପରେ ଦୁର୍ନୀତି ହେଇଛେ ନିଶ୍ଚୟ। ସେଟା ଆମେ ଯେତେବେଳେ ବିଭିନ୍ନ ସ୍ରୋତରୁ ଖବର ପାଇଲୁ ଯେ ଯେନ୍ ପ୍ରକାର ଯେନ୍ ମ୍ୟାନୁଆଲ୍ ଗାଇଡ଼ଲାଇନ୍ରେ କିଣା ହେବାର କଥା, ସେ ମ୍ୟାନୁଆଲ୍ ଗାଇଡ଼ଲାଇନ୍ରେ ସେଟା କିଣା ହୋଇନି। ସେଟା ପୁରାପୁରି ତାର ଅଣଦେଖା, ସମ୍ପୂର୍ଣ୍ଣ ଅଣଦେଖା କରାହେଇଛି।
ବଡ଼ ଧରଣର ଦୁର୍ନୀତି ଗନ୍ଧ ବାରି ହେଉଛି। ଜିଏମ୍ ପୋର୍ଟାଲରେ ବେଞ୍ଚ ଡେସ୍କ କିଣା କାରବାର ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। କାହା ସମୟରେ କିଣା ହୋଇଛି ବଡ଼ କଥା ନୁହେଁ, ଏହାର ଉପଯୁକ୍ତ ତଦନ୍ତ କରି ଦୁର୍ନୀତିଗ୍ରସ୍ତକୁ ଧରି ଓ ଏଭଳି ଦୁର୍ନୀତିର ଯେଭଳି ପୁନର୍ବାର ନ ହୁଏ, ସେଥିଲାଗି ପ୍ରଶାସନ ଯତ୍ନବାନ ହେବା ଜରୁରୀ। କିନ୍ତୁ ନିଜ ଦାୟିତ୍ୱକୁ ଏଡ଼ାଇଗଲେ ପରୋକ୍ଷରେ ଦୁର୍ନୀତିକୁ ପ୍ରଶ୍ରୟ ଦେବା ସଦୃଶ ସାଜିବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।